ବାପ ଛେଉଣ୍ଡ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିବା ପରେ ହତ୍ୟା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଚଚରାଗୁଡ଼ା ଗ୍ରାମରେ ଘଟିଛି ଏକ ଲୋମହର୍ଷଣକାରୀ ଘଟଣା। ବାପା ଛେଉଣ୍ଡ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏତିକିରେ ଅଟକି ନଥିଲା ନର ରାକ୍ଷସଙ୍କ ବର୍ବରତା। ହତ୍ୟା ପରେ ଯୁବତୀଙ୍କ ମୃତଦେହକୁ ଘର ବାରିପଟେ ଫିଙ୍ଗି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକ ଏବଂ ଆକ୍ରୋଶର ପରିବେଶ ଦେଖାଦେଇଛି। ପହିଲି ରଜ ହସଖୁସିର ଦିନ, ନୂଆ ସ୍ୱପ୍ନ ଦେଖିବାର ଦିନ। କିନ୍ତୁ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା କୋଷାଗୁମୁଡ଼ା ବ୍ଲକ ଆଟିଗା ପଞ୍ଚାୟତ ଚଚରାଗୁଡ଼ା ଗ୍ରାମର ଫୁଲସିଂ ଭତ୍ରାଙ୍କ ପରିବାର ପାଇଁ ରଜ ଆଣିଦେଇଛି ଅସହ୍ୟ ଦୁଃଖ ଏବଂ ଲୁହ। ବାପାଙ୍କୁ ପୂର୍ବରୁ ହରାଇଥିବା ଫୁଲସିଂଙ୍କ ଭଉଣୀ ଚନ୍ଦ୍ରା ଭତ୍ରା ନରପିଶାଚଙ୍କ ଶିକାର ହୋଇଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରାଯାଇଥିବା ଏବଂ ପରେ ମୃତଦେହକୁ ଘର ବାରିପଟେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ଘଟଣା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଗତକାଲି ରାତିରେ ପହିଲି ରଜ ଖେଳିବାକୁ ସାଙ୍ଗସାଥୀଙ୍କ ସହିତ ଚନ୍ଦ୍ରା ଯାଇଥିବା ବେଳେ ଆଜି ସକାଳୁ ଘର ବାରିପଟେ ଚନ୍ଦ୍ରାବତୀଙ୍କ ରକ୍ତାକ୍ତ ମୃତଦେହ ପଡ଼ିଥିବା ପ୍ରଥମେ ଚନ୍ଦ୍ରାଙ୍କ ଭାଇ ଦେଖିଥିଲେ। ଚନ୍ଦ୍ରାର ପାଟିରୁ ରକ୍ତ ବାହାରିଥିବା ଏବଂ ବେକ ଫୁଲି ଯାଇଥିବା ଦେଖି ସେ ଗାଁ ଲୋକଙ୍କୁ ଡାକିଥିଲେ। ପରିବାର ଲୋକେ ଏବଂ ଗ୍ରାମବାସୀ ଏହିଭଳି ଏକ ଅଭାବନୀୟ ଦୃଶ୍ୟ ଦେଖି ସ୍ତମ୍ଭୀଭୂତ ହୋଇଯାଇଥିଲେ। ଖବର ପାଇ କୋଡ଼ିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପ୍ରମାଣ ସଂଗ୍ରହ ପାଇଁ କିଛି ସମୟରେ ପହଞ୍ଚିବ ବୋଲି ପୋଲିସ ପକ୍ଷରୁ ସୂଚନା ଦେଇଛି। ଚନ୍ଦ୍ରାର ସାଙ୍ଗର କହିବା ଅନୁସାରେ ରାତି 9ଟାରେ ଚନ୍ଦ୍ରା ଏବଂ ତାଙ୍କ ସାଙ୍ଗ ମିଶି ଗାଁ ମୁଣ୍ଡରେ ବନ୍ଧା ହୋଇଥିବା ରଜଦୋଳି ଝୁଲିବାକୁ ଯାଇଥିଲେ। ଚନ୍ଦ୍ରା କାହାକୁ କିଛି ନ କହି ମଝି ଖେଳରେ ଏକା ଚାଲି ଯାଇଥିଲା। ଚନ୍ଦ୍ରା ଘରକୁ ଚାଲି ଯାଇଥିବ ଭାବି ଚନ୍ଦ୍ରାର ସାଙ୍ଗ ରାତି 10ଟାରେ ତା ଘରକୁ ଫେରିଥିଲା। ସକାଳେ ଚନ୍ଦ୍ରାର ମୃତ୍ୟୁ ଖବର ଜାଣି ସ୍ତବ୍ଧ ହୋଇଯାଇଥିଲା ଚନ୍ଦ୍ରାର ସାଙ୍ଗ ଅଦବାରୀ କଲାର। ଏ ଘଟଣା ପରେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରି କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ ଏବଂ ପରିବାରବର୍ଗ। ରଜର ଖୁସି ଭିତରେ ଘଟିଥିବା ଏହି ନୃଶଂସ କାଣ୍ଡ ସମଗ୍ର ଜିଲ୍ଲାକୁ ମର୍ମାହତ କରିଦେଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହରେ କୋଡ଼ିଙ୍ଗା ପୋଲିସ ଜଣକୁ ଥାନାରେ ଅଟକ ରଖିଛି। ନବରଙ୍ଗପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ପରେ ପ୍ରାଥମିକ ତଦନ୍ତ ଜାରି ରହିଛି।
ପୋଲିସ ପାଖରେ କି 21, 22 ଇୟର୍ସର ଗୋଟେ ଝିଅ ଅଛି ଚନ୍ଦ୍ରା ଭତ୍ରା ନାଁର। ତାଙ୍କର ଡେଡ୍ ବଡି ତାଙ୍କ ଘର ଲୋକ ପାଇଥିଲେ, ସାଙ୍ଗ ଗାଁବାଲା। ତାପରେ ପୋଲିସକୁ ଖବର ଦେଇଥିଲେ। ଆମର ଟିମ୍ ଏଇଠି ଅଛନ୍ତି, ଆସିଛନ୍ତି ସବୁ। ମୁଁ ବି ଏଇଠି ଆସିଛି। ଆମେ ସବୁ ସ୍ପଟ୍ରେ ଦେଖା କରିଛୁ। ଆମେ ସାଇଣ୍ଟିଫିକ୍ ଟିମ୍ରେ ବି ଡାକୁଛୁ। ସବୁ ଏଭିଡେନ୍ସେସ୍ ଆମେ କଲେକ୍ଟ କରିବୁ ଆଉ ଯେଉଁ ଯେଉଁ ଅଭିଯୋଗ ଅଛି, ସେଇ ହିସାବରେ ଆମେ 101 ନମ୍ବର କେସ୍ ରେଜିଷ୍ଟର କରୁଛୁ ଏବେ। ଆଉ ତାପରେ ଏଭିଡେନ୍ସେସ୍ କଲେକ୍ଟ ହେବେ, ତାପରେ ଯେଉଁ ବି ତାଙ୍କର ଦାବି ଅଛି, ସେଇ ହିସାବରେ ଫିଜିକାଲ ଏଭିଡେନ୍ସେସ୍, ବାକି ଡକୁମେଣ୍ଟାରୀ ଏଭିଡେନ୍ସେସ୍ ଯେଉଁ ବି ଅଛି, ତା ଉପରେ ଆମେ ତାଙ୍କର ଇନକ୍ୱେଷ୍ଟ କରିବୁ, ପୋଷ୍ଟମର୍ଟମ୍ କରିବୁ। ତାପରେ ସବୁ ଆମର ସତରେ ଜଣାପଡ଼ିବ କି ଏକ୍ଜାକ୍ଟଲି କ'ଣ ହେଇଛି, ହୋମିସାଇଡ଼ାଲ ତାଙ୍କର କ'ଣ କ'ଣ ଏଭିଡେନ୍ସେସ୍ ଅଛନ୍ତି। ସେଇ ହିସାବରେ ଯେଉଁମାନଙ୍କର ସନ୍ଦେହ ଅଛି, ତାଙ୍କୁ ଆମେ ଉଠାଇକି ପଚରା ପଚରି କରିବା। ଆଉ ସେଇ ହିସାବରେ ଆମେ ଏ କେସ୍କୁ ବିଲକୁଲ ସିରିୟସଲି ନେଇକି ଯେଉଁ ବି ହେଇଛି, କ'ଣ ପାଇଁ ହେଇଛି, କିଏ କରିଛି, ତାର କ'ଣ ରିଜନ୍ ଥିଲା, ତାକୁ ଆମେ କେମିତି ଧରିପାରିବା, ତାକୁ ଆମେ କେମିତି ଚାର୍ଜସିଟ୍ କରିପାରିବା, ୟା ଉପରେ ଆମର ଫୋକସ୍ ରହିବ। ଆମର ଯେଉଁ ପାପଡ଼ାହାଣ୍ଡି SDPO ଅଛନ୍ତି, ସେଇଠି ଉପସ୍ଥିତ ରହିକି ୟାକୁ ଯେତେ ଜଲ୍ଦି ଆମେ କେସ୍କୁ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ନେଇପାରିବା, ତା ଉପରେ ଧ୍ୟାନ ଦେବେ।
ଦୁଷ୍କର୍ମ ପରେ ହତ୍ୟା।
ନବରଙ୍ଗପୁର ସ୍ପେଶାଲ ରିପୋର୍ଟର ସନ୍ତୋଷ ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।